26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ଆଜମ ଚିମା ମୃତ। ଲସ୍କର ଏ ତୋଇବାର ସିନିୟର କମାଣ୍ଡର ଆଜମ ଚିମା ପାକିସ୍ତାନରେ ଆଖି ବୁଜିଛି। ଏଥିସହ ଧରା ପଡ଼ିଛି ପାକିସ୍ତାନର ଆଉ ଏକ ମିଛ। ପାକିସ୍ତାନର ଫୈସଲାବାଦରେ ହୃଦଘାତରେ ଆଜମ ଚିମାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 70 ବର୍ଷୀୟ ଆଜମ ଚିମାର ମୃତ୍ୟୁକୁ ନେଇ ଚକିତ ପାକିସ୍ତାନ। ଆଜମ ଚିମାର ମୃତ୍ୟୁରେ ଭାରତୀୟ ଏଜେଣ୍ଟଙ୍କ ହାତ ଥିବା ପାକିସ୍ତାନ ପ୍ରଥମେ ଅଭିଯୋଗ କରିଥିଲା। ଇସଲାମାବାଦର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ତେବେ ପାକିସ୍ତାନର ଜିହାଦୀ ସର୍କଲରେ ଆଜମ ଚିମାର ମୃତ୍ୟୁ ସୃଷ୍ଟି କରିଛି ଡର। ବିଗତ କିଛି ମାସ ମଧ୍ୟରେ ଏଲିଟିର ଏକାଧିକ ଟପ୍ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ କହିଛି, ଆମ ପାଖରେ କୌଣସି କିଲିଂ ଲିଷ୍ଟ ନାହିଁ। ଯଦି ଥାନ୍ତା ତ ଜେୟୁଡି ଚିଫ୍ ହାଫିଜ ସଇଦ ଏବଂ ଜେଇଏମ୍ ଚିଫ୍ ମୌଲାନା ମସୁଦ ଅଜହର ସହ ଶୀର୍ଷରେ ଆଜମ ଚିମା ରହିଥାନ୍ତା। 26/11 ଆତଙ୍କବାଦୀ ଆକ୍ରମଣ ସହ 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣରେ ଆଜମ ଚିମା ସାମିଲ ଥିଲା। ଗୁଇନ୍ଦା ସୂତ୍ର ଅନୁସାରେ ପଞ୍ଜାବୀ ଭାଷା କହୁଥିଲା ଆଜମ ଚିମା। ପାକିସ୍ତାନର ବହାବଲପୁରରେ ରହୁଥିବା ଚିମା ପାଖରେ 6 ବଡିଗାର୍ଡ ବି ଥିଲେ। ସେ ସମୟରେ କରାଚି ଓ ଲାହୋର ସ୍ଥିତ ସେନାର ଟ୍ରେନିଂ କ୍ୟାମ୍ପକୁ ଯାଉଥିଲା। 2008ରେ ଚିମା ଏଲିଟିର କମାଣ୍ଡର ଭାବେ କାମ ଆରମ୍ଭ କରିଥିଲା। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣ ଲାଗି ତାକୁ ଏଲିଟି ଅପରେସନ ଆଡଭାଇଜରର ନିଯୁକ୍ତି ଦେଇଥିଲା। ଏହାପରେ ମୁମ୍ବାଇ ଆକ୍ରମଣ ପାଇଁ ନିଯୁକ୍ତି ଦେବା ସହ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରୀ ଚିମା ରଚିଥିଲା। ପାକିସ୍ତାନରେ ଆତଙ୍କବାଦୀ ରହୁନଥିବା ଇସଲାମାବାଦ ବାରମ୍ବାର କହିଆସୁଛି। ଏବେ ଫୈସଲାବାଦରେ ଆଜମ ଚିମାର ମୃତ୍ୟୁ ପୁଣି ପ୍ରମାଣିତ କରିଛି ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଭୂମି। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।